ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପାଳିତ ହେଲା ଜିଲ୍ଲାସ୍ତରୀୟ ବିଶ୍ୱ ତମାଖୁ ବର୍ଜନ ଦିବସ। କ୍ୟାନ୍ସର ଭଳି ଦୁରାରୋଗରୁ ବର୍ତ୍ତିବା ସହ ସୁସ୍ଥ ସମାଜ ନିର୍ମାଣ ପାଇଁ ତମାଖୁ ସେବନରୁ ଦୂରରେ ରହିବାକୁ ଅତିଥିଙ୍କ ଆହ୍ୱାନ। ଲ୍ୟାଣ୍ଡ ବ୍ୟାଙ୍କ ପାଇଁ 8 ବର୍ଷ ଧରି ଶେଷ ହେଉନି ପ୍ରଶାସନର ଜମି ଅଧିଗ୍ରହଣ ପ୍ରକ୍ରିୟା। ଜମିର ମୂଲ୍ୟ ଏବଂ କ୍ଷତିପୂରଣ ପ୍ୟାକେଜ ଦାବିରେ ରେମୁଣା ଚାଷୀଙ୍କ ଆମରଣ ଅନଶନ। ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ପରିବାର ଲୋକଙ୍କ ପୂର୍ଣ୍ଣ ସହଯୋଗରେ କୌଣସି ବ୍ୟକ୍ତିକୁ ନିଶାରୁ ନିବୃତ୍ତ କରାଯାଇପାରିବ ବୋଲି ପୂର୍ବାଞ୍ଚଳ ଡିଆଇଜିଙ୍କ ମତ। ଶେଷ ହେଲା ୟୁନାଇଟେଡ୍ ଫୋରମ ଅଫ୍ ବ୍ୟାଙ୍କ ୟୁନିୟନ୍ସର 2 ଦିନିଆ ଧର୍ମଘଟ। କୋଟି କୋଟି ଟଙ୍କାର ବ୍ୟବସାୟ ଠପ୍, ଗ୍ରାହକ ହନ୍ତସନ୍ତ। ଫାମାସ ପକ୍ଷରୁ ଉଦଯାପିତ ହେଲା ପ୍ରକୃତି ଏବଂ ପରମ୍ପରା ସମନ୍ୱୟର ପର୍ବ ଗୁଞ୍ଜନ 2018। ଶିଳ୍ପୀ ଗୁରୁ କହିଲେ, ସଂସ୍କୃତି ଏବଂ ପରମ୍ପରା ସହ ଉତ୍ତର ପିଢ଼ିକୁ ଯୋଡ଼ିବାରେ ଏହି ସାଧୁ ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଦେବ। ଉଦଯାପିତ ହେଲା ନାଟ୍ୟାନୁଷ୍ଠାନ ନାୟିକାର ତୃତୀୟ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ 31 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ।
ଦେଖନ୍ତୁ, ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ହସ୍ପିଟାଲ ତରଫରୁ ଆଜି ଗୋଟେ ରାଲି, ସଚେତନତା ରାଲି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଲି ବୁଲିବ। ମୁଖ୍ୟ ହେଉଛି ଆପଣଙ୍କର ସଚେତନତା ସୃଷ୍ଟି କରିବା। ଯେହେତୁ ତମାଖୁ ବହୁତ ଖରାପ ଜିନିଷ, ତା ଖାଇବା ଦ୍ୱାରା ଶରୀର ଭିତରେ ବିଭିନ୍ନ ପ୍ରକାର ରୋଗ ହେଇଥାଏ, ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିଥାଏ, ଯାହାକି ଏଇଟା ଗୋଟେ ବହୁତ ଖରାପ ଜିନିଷ। ତେଣୁ ତାକୁ ସଚେତନ ସୃଷ୍ଟି ପାଇଁ ଆଜି ଗୋଟେ ରାଲି କରାଯାଇଛି।
ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଜିଲ୍ଲା ତାଲିମ ପ୍ରକୋଷ୍ଠଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ବୃଦ୍ଧି ପାଉଥିବା ନିଶା କାରବାର ଏବଂ ବ୍ୟାପକ ତମାଖୁ ସେବନକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତମାଖୁ ସେବନ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥିବା ବେଳେ ଯୁବପିଢ଼ି ଏଥିରୁ ଦୂରେଇ ରହିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସିଡିଏମ୍ଓ ଡାକ୍ତର ମୀନାକ୍ଷୀ ରାୟ ଏଥିରେ ଅଧ୍ୟକ୍ଷତା କରିବା ସହିତ ତମାଖୁ ସେବନର ଭୟାବହତା ସମ୍ପର୍କରେ ସୂଚନା ଦେଇଥିଲେ। ତମାଖୁ ବ୍ୟବହାର ମଣିଷର ଶାରୀରିକ ଏବଂ ମାନସିକ ଅଭିବୃଦ୍ଧିକୁ ପ୍ରଭାବିତ କରିବା ସହିତ ସାମାଜିକ ବ୍ୟବସ୍ଥାକୁ ଅବକ୍ଷୟମୁଖୀ କରାଇଥାଏ ବୋଲି ସେ କହିଥିଲେ।
ମେସେଜ ସବୁଦିନ ରହି ଆସିଛି ଯେ ତମ୍ବାକୁ ବହୁତ ହାନିକାରକ କ୍ଷତି ସ୍ୱାସ୍ଥ୍ୟ ପାଇଁ। ଆଉ ଏଇ ଦିବସରେ ବିଶେଷ କରି ଏଥରର ସ୍ଲୋଗାନ ହେଲା ହାର୍ଟ ଡିଜିଜ୍ ସମ୍ପର୍କିତ ତାର ହାନିକାରକ ଏଫେକ୍ଟ ଉପରେ ତା ବିଶେଷ ଜୋର ଦିଆଯାଉଛି, ଯାହାଦ୍ୱାରା ଲୋକଙ୍କୁ ସଚେତନ କରାଯିବ ଯେ ତମ୍ବାକୁ ସେବନ ଦ୍ୱାରା ଆମେ ଜାଣିଛେ ବଡିର, ଶରୀରର ସବୁ ସିଷ୍ଟମ ଉପରେ ଏଫେକ୍ଟ ପଡ଼େ। ବିଶେଷ କରି ଏଥର ହାର୍ଟ ଉପରେ ଜୋର ଦିଆଯାଉଛି, ଲୋକ ଯେମିତି ସଚେତନ ହେବେ ଯେ ତମ୍ବାକୁ ସେବନ ଦ୍ୱାରା ହାର୍ଟ ରୋଗର ବି ଆମେ ବହୁତ ବୃଦ୍ଧି କରାଉଛେ। ତା ଛଡ଼ା ଆମେ ଜାଣିଛେ ଯେ ଲଙ୍ଗସ, ତାପରେ ଇଭେନ୍ ପେଟ ରୋଗ, ଶରୀରର କୋଉ ଅଙ୍ଗ ନାହିଁ ଯାହାଦ୍ୱାରା ତମ୍ବାକୁ ଏଫେକ୍ଟ ପକଉନି ଯାହା ଉପରେ। ତା ୟା ଉପରେ ଏବେ କିନ୍ତୁ ଏଥରର ସ୍ଲୋଗାନଟା ରହିଲା ହାର୍ଟ ଉପରେ ଲୋକଙ୍କୁ ସଚେତନ କରାଇବା। ଆଉ ଏବେ ବିଭିନ୍ନ ଆର୍ଟିକଲ୍ସ ବାହାରିବ ବିଭିନ୍ନ ଜାଗାରେ।
ମେଡିକାଲ ଅଧୀକ୍ଷକ ଡାକ୍ତର ବିବେକାନନ୍ଦ ଦାସ, ଏଡିଏମ୍ଓ ପରିବାର କଲ୍ୟାଣ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଏଡିଏମ୍ଓ ଜନସ୍ୱାସ୍ଥ୍ୟ ଡାକ୍ତର ଅରୁଣ କୁମାର ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଆସ୍ତେରିଆ କେରକେଟା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିର୍ଲିପ୍ତା ମହାନ୍ତି ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନର ଯଥାର୍ଥତା ଏବଂ ଚଳିତ ବର୍ଷର ବାର୍ତ୍ତା ତମାଖୁ ଏବଂ ହୃଦରୋଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଧୂମ୍ରପାନ ଏବଂ ତମାଖୁ ସେବନ ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନକୁ ପ୍ରଭାବିତ କରିବା ସହିତ ହୃଦରୋଗ, ଶ୍ୱାସରୋଗ ଏବଂ କର୍କଟ ରୋଗ ଭଳି ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏଣୁ ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏପିଡେମୋଲୋଜିଷ୍ଟ ଡାକ୍ତର ବ୍ରଜମୋହନ ପାତ୍ର, ସରକାରୀ ଜନସ୍ୱାସ୍ଥ୍ୟ ସଂଯୋଜକ ରମଣୀକାନ୍ତ ଭଞ୍ଜ, ପରିଦର୍ଶକ ବ୍ରଜେଶ୍ୱର ନନ୍ଦ, ମନୋଜ କୁମାର ଚାନ୍ଦଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଡିପିଏମ୍ ପ୍ରଭୁ ପ୍ରତ୍ୟନ୍ତ ପତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶିଳ୍ପାୟନ ଉଦ୍ଦେଶ୍ୟରେ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି ପାଇଁ ପ୍ରଶାସନ ପକ୍ଷରୁ 2011 ମସିହାରୁ ଆରମ୍ଭ ହୋଇଥିବା ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ କରିବା ସହ ତୁରନ୍ତ ଅର୍ଥ ପ୍ରଦାନ ଦାବିରେ ରେମୁଣା ଅଞ୍ଚଳର ଚାଷୀମାନେ ଅନଶନ ଆରମ୍ଭ କରିଛନ୍ତି। ରେମୁଣା ବ୍ଲକ ଅନ୍ତର୍ଗତ ନରହରିପୁର, ଖରିଦମୁଖରା, ନୂଆପାଡ଼ି ପ୍ରଭୃତି ଗ୍ରାମ ପଞ୍ଚାୟତର 9 ଗୋଟି ମୌଜାରୁ 1099 ଏକର ଜମି ପାଇଁ ଜିଲ୍ଲା ଭୂ ଅର୍ଜନ କାର୍ଯ୍ୟାଳୟ ପକ୍ଷରୁ 2011 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ 4/1, 6/1 ଏବଂ 7 ଧାରା ଅନୁସାରେ ନୋଟିସ୍ ଜାରି କରିବା ପରେ ଏହି ଅଞ୍ଚଳର ଜମି ଏବଂ ବିକ୍ରି ଖର୍ଦ୍ଦି ଉପରେ ଅଙ୍କୁଶ ଲାଗିଥିଲା। ଏହାପରେ ବି ଜମି ମୂଲ୍ୟ ଓ କ୍ଷତିପୂରଣ ପରିମାଣ ଧାର୍ଯ୍ୟ ପାଇଁ ଜନଶୁଣାଣି କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଇତିମଧ୍ୟରେ ଦୀର୍ଘଦିନ ବିତି ଯାଇଥିଲେ ବି ପ୍ରଶାସନ କିମ୍ବା ଇଡ୍କୋ ପକ୍ଷରୁ ଅଧିଗ୍ରହଣ କାର୍ଯ୍ୟ ଶେଷ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଧାରଣାରତ ଚାଷୀମାନେ ପ୍ରକାଶ କରିଛନ୍ତି। 9 ଗୋଟି ମୌଜାରେ ଜମି କିଣାବିକା ଉପରେ ପ୍ରଶାସନିକ ଅଙ୍କୁଶ ଲାଗୁ କରାଯିବା ଫଳରେ କୌଣସି ଜରୁରୀକାଳୀନ ସମୟରେ ନିଜର ଜମିକୁ ବିକ୍ରି କରିପାରୁନାହାନ୍ତି। ଫଳରେ କାହାର ଝିଅ ବିଭାଘର ଅଟକି ରହିଛି ତ ପୁଣି କିଏ ବେକାର ପୁଅର କର୍ମନିଯୁକ୍ତି ପାଇଁ ଅର୍ଥ ଯୋଗାଡ଼ କରିପାରୁନାହିଁ। ଜମି ଥାଇ ମଧ୍ୟ ତ୍ରିଶଙ୍କୁ ଅବସ୍ଥାରେ ଚାଷୀ ରହିବା ସହ ପରିବାରର ଆବଶ୍ୟକତା ପୂରଣ ନ କରିପାରି ଶେଷରେ ଆମରଣ ଅନଶନକୁ ଆପଣାଇଥିବା ସେମାନେ କହିଛନ୍ତି। ପ୍ରଶାସନ ପକ୍ଷରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଏହି ଅନଶନ ଚାଲିବ ବୋଲି ସେମାନେ କହିଛନ୍ତି।
ଆଜିକି 8-10 ବର୍ଷ ତଳୁ ନୋଟିସ୍ ଲଗେଇଛନ୍ତି ଜମି ନେବେ ବୋଲି। ତାପରେ ଆମେ ଆଜିକି 8-10 ଦିନ ବର୍ଷ ତ ହେଲା ଜମିକି ପଡ଼ିଆ ପକେଇଛୁ। ଆମ ଜମି ଚାଷ କରିପାରୁନି। ମୁଁ ଗୋଟେ ଗରିବ ଲୋକ, ମୋ ଆଖିକି ଦେଖା ହଉନି, ଟିକେ ଆଖି ଅପରେସନ ହେଇପାରୁନି କି ଗୋଟେ ଡିସମିଲ ଜମି ବିକ୍ରି କରିପାରୁନି। ଆଜିକାଲି ପୁଅ ବୋହୂ ଯେ ମାନଙ୍କର ଯେ କଟକଣା, ସେମାନେ ଶାଶୁ ଶ୍ୱଶୁରକୁ ଚାହୁଁନାହାନ୍ତି। ତେଣୁ ଯଦି ମୁଁ ଗୋଟେ ଡିସମିଲ ଜମି ବିକ୍ରି କରିକି ଆଖି ଅପରେସନ କରିଥାନ୍ତି, ଭବିଷ୍ୟତରେ ମୋର ଉଜ୍ଜଳ ହୋଇଥାନ୍ତା। କିନ୍ତୁ ତାହା ଏ ସରକାର ଆମକୁ ବନ୍ଦ କରିଦେଇଛି। ଜମି ନେଉନାହିଁ କି ଜମି ଛାଡ଼ୁନି, ନିଜେ ନୋଟିସକୁ ଫେରେଇ ନେଉନାହାନ୍ତି। ଜମି 10 ବର୍ଷ ହେଲା ପଡ଼ିଆ ପଡ଼ିଛି, ଆମେ କିଛି କରିପାରୁନୁ। ଚାହୁଁଛେ ଏ ଜମି ସରକାର ନଉ, ଏଠି ଫ୍ୟାକ୍ଟ୍ରି ଆସୁ। ଫ୍ୟାକ୍ଟ୍ରି ଆସିନେ ଏ ରେମୁଣା ଅଞ୍ଚଳ କି ବାଲେଶ୍ୱର ଜିଲ୍ଲାର ଅଞ୍ଚଳର ଛୁଆମାନେ ଚାକିରି କରିବେ, ସୁଖରେ ଚଳିବେ।
ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ 31 ତାରିଖ ଦିନ ବିଶ୍ୱ ତମାଖୁ ଦିବସ ପାଳିତ ହୋଇଯାଇଛି। ବିଶ୍ୱ ତମାଖୁ ବର୍ଜନ ଦିବସ ପରିପ୍ରେକ୍ଷୀରେ ସକାଳେ ଏକ ନିଃଶୁଳ୍କ କ୍ୟାନ୍ସର ରୋଗ ପରୀକ୍ଷଣ ଏବଂ ପରାମର୍ଶ ଶିବିର ସହରର ରୋଟାରୀ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। କଟକର ଖ୍ୟାତନାମା ପଣ୍ଡା କର୍କଟ ହସ୍ପିଟାଲର ସହଯୋଗରେ ଆୟୋଜିତ ଏହି ଶିବିର ଅପରାହ୍ନ 2:30 ପର୍ଯ୍ୟନ୍ତ ଚାଲିଥିଲା। ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ରୋଗୀ ଏହି ଶିବିରରେ ଉପସ୍ଥିତ ରହି ଶରୀର ପରୀକ୍ଷା କରିବା ସହ ଡାକ୍ତରଙ୍କଠାରୁ କ୍ୟାନ୍ସର ରୋଗ ସମ୍ପର୍କିତ ପରାମର୍ଶ ଗ୍ରହଣ କରିଥିଲେ। ବିଶିଷ୍ଟ କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ରଣଜିତ କର ଏହି ଶିବିରରେ ଯୋଗଦେଇ କର୍କଟ ରୋଗର ବିଶେଷତ୍ୱ ଏବଂ ପ୍ରତିଷେଧକ ସମ୍ପର୍କରେ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ।
Stop tobacco, quit tobacco. ଆମକୁ ଟୋବାକୋ ପୁରା ମାତ୍ରାରେ ବର୍ଜନ କରିବା ପାଇଁ ପଡ଼ିବ, ସ୍ମୋକିଂ ଫର୍ମରେ ହଉ ବା ଚିୱିଂ ଫର୍ମରେ ହଉ ବା ସ୍ନଫିଂ ଫର୍ମରେ ହଉ, because ଟୋବାକୋରେ ମୋର ଦେନ୍ 60,000 ଇନଗ୍ରିଡିଏଣ୍ଟସ୍ ଅଛି ଏଣ୍ଡ ଟୋବାକୋରେ ମୋର ଦେନ୍ 14 ଡିଫରେଣ୍ଟ ସାଇଟ୍ର କ୍ୟାନ୍ସର ରହୁଛି। ସୋ ଟୋବାକୋକୁ ଆମକୁ ପୁରା ମାତ୍ରାରେ ବର୍ଜନ କରିବା ପାଇଁ ପଡ଼ିବ। ଟୋବାକୋରେ ଭିନ୍ନ ଭିନ୍ନ କ୍ୟାନ୍ସର ହୁଏ, ଯେମିତି ଷ୍ଟାର୍ଟ କରିକି oral cavity cancer, oropharynx, larynx, hypopharynx, nasopharynx, thyroid cancer, lung cancer, food pipe cancer, stomach cancer, bladder cancer. ଏମିତି କିଛି ସାଇଟ୍ ନାହିଁ ଯେଉଁଥିରେ ଟୋବାକୋ ପାଇଁ ହୁଏ। କ୍ୟାନ୍ସର ଛଡ଼ା ଅଲଗା ଜିନିଷ ବି ହୁଏ, ଯେମିତି atherosclerosis, Buerger's disease, gangrene, impotency. ଆମକୁ ଟୋବାକୋ ହେଉଛି ମେନ୍ ଭିଲିଆନ। ଏଥିରେ ମୋର ଦେନ୍ 60,000 ଇନଗ୍ରିଡିଏଣ୍ଟସ୍ ଅଛି। Carbon monoxide, nicotine, coal tar, aniline dye ଅଛି। ସୋ ଏସବୁ ଜିନିଷ ଦେହ ପାଇଁ ବହୁତ କ୍ଷତିକାରକ। ତ ଆମକୁ ପୁରା ମାତ୍ରାକୁ ବର୍ଜନ କରିବାର ଅଛି, ଯେହେତୁ ଏଥିରେ କ୍ୟାନ୍ସର ବି ହେଉଛି ଆଣ୍ଡ ନନ୍ କ୍ୟାନ୍ସରସ୍ କଣ୍ଡିସନ ବି ହେଉଛି। So no tobacco, quit tobacco, ମୋର ମେସେଜ ହେଉଛି ଲୋକମାନଙ୍କ ପାଇଁ।
ବାଲେଶ୍ୱର ରୋଟାରୀ କ୍ଲବ ସଭାପତି ଦେବେନ୍ଦ୍ର କୁମାର ଧଳ ଏବଂ ପ୍ରକଳ୍ପ ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଗିରିଶ ଚନ୍ଦ୍ର ଦାସ, ଭି ଉଦୟ କୁମାର, ଯଶୋଦାନନ୍ଦନ ଆସ, ଡାକ୍ତର ସୁଜୟ ଗିରି, ଉମାକାନ୍ତ ପଣ୍ଡା, ଉଦୟ ରଞ୍ଜନ ଦାସ, ଶିବାନନ୍ଦ ଦାସ ମହାପାତ୍ର, ସୌରଭ ବେହେରା, ମାତୃଦତ୍ତ ଦାସ, ଡାକ୍ତର ମନୋରଞ୍ଜନ ଦାସ, ପ୍ରଫେସର ଶାନ୍ତନୁ ପାଣି, କ୍ଷେତ୍ରମୋହନ ମହାପାତ୍ର ପ୍ରମୁଖ ରୋଟାରିଆନମାନେ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ 31 ମେକୁ 1987 ମସିହାରେ ପାଳନ କରିବା ପାଇଁ ଧାର୍ଯ୍ୟ କରିଥିଲା ତମାଖୁ ବର୍ଜନ ଦିବସ ବା ନୋ ଟୋବାକୋ ଡେ। ସେହି ଅନୁସାରେ ଆମେ ରୋଟାରୀ କ୍ଲବ ବାଲେଶ୍ୱର ଆଜି 2018 ମସିହାର ଆମେ ବିଶ୍ୱ ତମାଖୁ ବର୍ଜନ ଦିବସ ହିସାବରେ ପାଳନ କରୁଛୁ। ଏହାକୁ ଦିବସ ବ୍ୟାପୀ ଆଜି ଆମେ ପାଳନ କରୁଛୁ। ସକାଳଠାରୁ ଆମେ କ୍ୟାନ୍ସର ଡିଟେକ୍ସନ କ୍ୟାମ୍ପ କରିଥିଲୁ। ପବ୍ଲିକ ଏୱାରନେସ୍ ପାଇଁ ଏହା ଉଦ୍ଦିଷ୍ଟ। ଆମେ ଆଶା କରୁଛୁ, ଯଦି ଲୋକ ଦୃଢ଼ ଇଚ୍ଛାଶକ୍ତି ପୋଷଣ କରେ, ତାହେଲେ ଯେଉଁ ବଦଭ୍ୟାସଟି ଅଛି ତମାଖୁ ଉପରେ, ସେ ତାକୁ ବର୍ଜନ କରିପାରିବ। ସୁସ୍ଥ ରହିଲେ ସୁସ୍ଥ ସମାଜକୁ ଗଠନ କରିବାରେ ସହାୟତା ହେବ।
ଅପରାହ୍ନ 4:30 ବେଳେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ ପରିପ୍ରେକ୍ଷୀରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମାଜରେ ତମାଖୁ ବର୍ଜନ ପାଇଁ ରୋଟାରୀ କ୍ଲବର ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ। ତେବେ କୌଣସି ବ୍ୟକ୍ତିଙ୍କୁ ନିଶାରୁ ନିବୃତ୍ତ କରାଇବାରେ ତାଙ୍କ ପରିବାର ଲୋକଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ଡିଆଇଜି ଶ୍ରୀ ସିହ୍ନା ମତ ପ୍ରକାଶ କରିଥିଲେ।
ରୋଟାରୀ जो ଆମର ବାଲେଶ୍ୱର chapter needs to be congratulated ଯେ ଗୋଟେ ଭଲ କାର୍ଯ୍ୟକ୍ରମଟି ଅର୍ଗାନାଇଜ କରିଛନ୍ତି ଲୋକଙ୍କ ସଚେତନତା ପାଇଁ। ଆଉ ମୁଁ ଗୋଟିଏ କଥା କହିବି ଯେ ଟୋବାକୋ ପ୍ରକୃତରେ ବେଲେ ମନୁଷ୍ୟର ଦୁଶ୍ମନ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି କାର୍ଯ୍ୟକ୍ରମଟି, ଯଦି କିଛି ଅଭ୍ୟାସ ଅଛି ଟୋବାକୋର, either in the form of a cigarette or tobacco chewing, ତାକୁ ଛାଡ଼ନ୍ତୁ। ଛାଡ଼ିବାର ଟିକେ will power ଦରକାର ଅଛି। ପରିବାରଙ୍କର ସାହାଯ୍ୟ ନିଅନ୍ତୁ, ଯେଉଁମାନେ ତାଙ୍କୁ ଟିକେ ଟୋକି ପାରିବେ, କହିପାରିବେ ଯେତେବେଳେ ତାଙ୍କର ମନ ଟିକେ ଏପଟେ ସେପଟେ ହବ। ଏଇଟା କରିହବ। ଆପଣ ନିଜ ପାଇଁ, ପରିବାର ପାଇଁ ଆଉ ସମାଜ ପାଇଁ, ସମସ୍ତଙ୍କ ପାଇଁ ଟୋବାକୋ ଛାଡ଼ନ୍ତୁ। ଏଇଟା ଗୋଟେ ନିହାତି ପଜିଟିଭ କଣ୍ଟ୍ରିବ୍ୟୁସନ ହବ।
ଏହି ରାଲି ଷ୍ଟେସନ ଛକ, ନୁଣିଆଯୋଡ଼ି, ଗଳାପୋଲ ଦେଇ ବାଲିଘାଟ ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ପୁନର୍ବାର ରୋଟାରୀ କ୍ଲବରେ ପହଞ୍ଚିଥିଲା। ଏହି ଅବସରରେ ସନ୍ଧ୍ୟାରେ ସଚେତନତା ସଭା ରୋଟାରୀ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ମେଡିକାଲ କଲେଜ ଅଧ୍ୟକ୍ଷ ଡାକ୍ତର ପ୍ରତାପ ଚନ୍ଦ୍ର ରଥ, ସିଡିଏମ୍ଓ ଡାକ୍ତର ମୀନାକ୍ଷୀ ରାୟ, ମେଡିକାଲ ଅଧୀକ୍ଷକ ଡାକ୍ତର ବିବେକାନନ୍ଦ ଦାସଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ ଦାବି ନେଇ United Forum of Bank Unions ପକ୍ଷରୁ ଚାଲିଥିବା 2 ଦିନିଆ ଧର୍ମଘଟ 31 ତାରିଖ ଦିନ ଅପରାହ୍ନରେ ଶେଷ ହୋଇଯାଇଛି। ଦ୍ୱିତୀୟ ଦିନରେ ମଧ୍ୟ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ୟୁନିୟନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜିଲ୍ଲା ମୁଖ୍ୟ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧର୍ମଘଟ ଜାରି ରଖିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ସଂଶୋଧିତ ଦରମା ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା, ସପ୍ତାହରେ 5 ଦିନ ବ୍ୟାଙ୍କ କାର୍ଯ୍ୟ ଦିବସ ଧାର୍ଯ୍ୟ କରିବା, କର୍ମଚାରୀ ସଂଗଠନ ପ୍ରତି ଲାଗୁ ହୋଇଥିବା ଅଙ୍କୁଶ ପ୍ରତ୍ୟାହାର ଆଦି ଦାବି ପୂରଣ ଉପରେ ଫୋରମର କର୍ମକର୍ତ୍ତାମାନେ ଜୋର ଦେଇଥିଲେ। ଏହି ଧର୍ମଘଟ ଯୋଗୁଁ ବ୍ୟାଙ୍କ କାରବାର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବିଶେଷକରି ବ୍ୟାଙ୍କ ଜମା ଏବଂ ଉଠାଣ, ଋଣ ମଞ୍ଜୁରୀ, ଚେକ୍ କ୍ଲିୟରାନ୍ସ, ଡ୍ରାଫ୍ଟ ପ୍ରସ୍ତୁତି, ସରକାରୀ ଟ୍ରେଜେରୀ କାରବାର, ଏଫଡି ନବୀକରଣ, ନୂତନ ଖାତା ଖୋଲିବା ଏବଂ ବିଭିନ୍ନ ଶାଖା ଜରିଆରେ ଟଙ୍କା ପଠାଇବା ଭଳି ସବୁ ପ୍ରକାର କାର୍ଯ୍ୟ ବନ୍ଦ ରହିଛି। ଏଥିରେ ବ୍ୟବସାୟିକ କ୍ଷେତ୍ର ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଯୋଜନାର ସଫଳ ରୂପାୟନରେ ବ୍ୟାଙ୍କ କର୍ମଚାରୀମାନଙ୍କର ଯୋଗଦାନକୁ ଉପେକ୍ଷା କରି କେନ୍ଦ୍ର ସରକାର କେବଳ ବାହା ବାହା ନେଉଥିବା ବ୍ୟାଙ୍କ ୟୁନିୟନର କର୍ମକର୍ତ୍ତାମାନେ କହିଛନ୍ତି। ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କର ଦରମା ସଂଶୋଧନ ବେଳେ 15% ବୃଦ୍ଧି କରାଯାଉଥିବା ବେଳେ ସମ୍ପ୍ରତି ବେତନରେ ମାତ୍ର 2% ବୃଦ୍ଧି ପ୍ରସ୍ତାବକୁ ସମସ୍ତ ସଂଘ ପକ୍ଷରୁ ଅଗ୍ରାହ୍ୟ କରାଯାଇଛି। ବିମୁଦ୍ରୀକରଣ ସହିତ ଅନ୍ୟାନ୍ୟ ଯୋଜନାରେ ବ୍ୟାଙ୍କ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରୁଥିବା ବେଳେ ସେମାନେ ଅଧିକ ଦରମା ପାଇବାକୁ ହକଦାର ବୋଲି କର୍ମକର୍ତ୍ତାମାନେ କହିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫାମାସ ପକ୍ଷରୁ ପ୍ରକୃତି, ପରମ୍ପରା ଏବଂ ସଂସ୍କୃତି ସମନ୍ୱୟର ପର୍ବ ଅଷ୍ଟମ ବାର୍ଷିକ କୋଇଲି ପୂଜା ଏବଂ ଟେରାକୋଟା ଉତ୍ସବ ଗୁଞ୍ଜନ 2018 ଉଦଯାପିତ ହୋଇଯାଇଛି। ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମକୁ ଶିଳ୍ପୀ ଗୁରୁ ପଦ୍ମଶ୍ରୀ ସୁଦର୍ଶନ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରକୃତି ସହିତ ସମନ୍ୱୟ ରକ୍ଷା କରିବା ପୂର୍ବକ ମହାନ ଉତ୍କଳୀୟ ସଂସ୍କୃତିରେ ବହୁ ପର୍ବପର୍ବାଣୀ ଏବଂ ଉତ୍ସବ ମଧ୍ୟରେ କୋଇଲି ପୂଜାର ବିଶେଷତ୍ୱ ବହୁ ପୁରାତନ ବୋଲି କହିଥିଲେ। ଆଧୁନିକତାର ଚାକଚକ୍ୟରେ ଆମ ପରମ୍ପରା ପ୍ରତି ବିପଦ ଦେଖାଦେଇଥିବା ବେଳେ ଏହାକୁ ଉଜ୍ଜୀବିତ ରଖିବା ସହିତ ଉତ୍ତର ପିଢ଼ିଙ୍କୁ ଅବଗତ କରିବାରେ ଫାମାସର ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ଶିଳ୍ପୀ ଗୁରୁ ମତ ପ୍ରକାଶ କରିଥିଲେ।
ଗୋଟିଏ କଥା ହେଉଛି, ଆଜି ଯୋଉ କୁନି କୁନି ପିଲାମାନେ କରିଥିଲେ, ସେଠି ପ୍ରାୟ 40-50ଟି ଆଇଟମ୍ ଥିଲା। ମୁଁ ତିନୋଟିକି ସିଲେକ୍ସନ କରିଛି, ମୋର ଭୁଲ ବି ହେଇପାରେ, କାରଣ ସବୁଗୁଡ଼ିକ ଜଣାପଡୁଥିଲା ଯେ ମା ସରସ୍ୱତୀଙ୍କର କରୁଣାରୁ ଶିଳ୍ପ ଜଗତର ଯୋଉ ବିଶ୍ୱକର୍ମା ତାକୁ ନିର୍ମାଣ କରିଛନ୍ତି। ମୋର ଯେତିକି ଥିଲା ମୁଁ ସେତିକି ଆପଣଙ୍କୁ କହିବି। ୟା ବାବଦରେ ମୁଁ ଭାବୁଛି ସେଗୁଡ଼ିକ ସିଲେକ୍ସନ ପାଇଁ ଅଲେଖ ବାବୁଙ୍କୁ ଦେଇଥିଲେ ଭଲ ହେଇଥାନ୍ତା। ତାଙ୍କର ଯୋଉ ଉଦ୍ୟମ, ମୁଁ ତାଙ୍କୁ ପ୍ରଶଂସା କରିବି ଯେ ଅଲେଖ ବାବୁଙ୍କୁ, ସେ ଟେରାକୋଟାରେ ଯାହାଠୁ କାମ ଶିଖିଥିଲେ, ସେ ଜଣେ ବିଶ୍ୱକର୍ମା, ପ୍ରକୃତ ଜୀବନ୍ତ ବିଶ୍ୱକର୍ମା ଥିଲେ। ସେ ବିଶ୍ୱକର୍ମା ଆଜି ନାହାନ୍ତି, ସେ ଇହଧାମକୁ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର ଗୁରୁ ଯେମିତି ଥିଲେ, ଅଲେଖ ବାବୁ ଆଜି ସେଇଭଳି ଉଦାର ପ୍ରକୃତିର ମଣିଷ ଅଛନ୍ତି। ତାଙ୍କୁ ସମସ୍ତେ ସ୍ମରଣ କରିବା ଦରକାର। ପିଲାମାନଙ୍କ ଅଭିଭାବକମାନେ ତାଙ୍କୁ ଧନ୍ୟବାଦ ଦେବା ଦରକାର।
ଯେ ଏ ଯୋଉ ଆଜି ଯୋଉ ଉତ୍ସବଟି କରିଲେ, ଆଜି ସେଇଥିରେ ଯୋଉ କୁନି କୁନି ପିଲାମାନଙ୍କର ହାତର ଯୋଉ କର୍ମ, ଯୋଉ ନିପୁଣତା ତାକୁ ଆଜି ଦେଖେଇଛନ୍ତି, ସେ ଆଜି ସମସ୍ତେ ମନେ ରଖିବା ଦରକାର। ଆଗକୁ ସେଇମାନେ ବିରାଟ ବିରାଟ ଶିଳ୍ପୀ ହେଇ ବାହାରିବେ।
ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଝାଡ଼େଶ୍ୱର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ପରମାନନ୍ଦ ସାନ୍ତରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫାମାସର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସଂସ୍କୃତି ଏବଂ ପରମ୍ପରା ସହ କୁନି କୁନି ଶିଳ୍ପୀଙ୍କୁ ଯୋଡ଼ିବାରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ସମାଜସେବୀ ଅନୁସୟା ନାୟକ, ରୋହିଣୀକାନ୍ତ ରାୟ, ଡାକ୍ତର ଶାନ୍ତନୁ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଫାମାସ ଅନୁଷ୍ଠାନର ସଂସ୍କୃତି ଉଜ୍ଜୀବିତ ସମ୍ପର୍କିତ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଫାମାସର ମୁଖ୍ୟ ଦିଲ୍ଲୀପ ପରିଡ଼ା ଏଥିରେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିବା ସହ ଅନୁଷ୍ଠାନର କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ବିଶେଷ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଚାଲିଥିବା ଚାରିଦିନିଆ ଟେରାକୋଟା କର୍ମଶାଳା ଉଦ୍ଯାପିତ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ଅବନୀ ଜେନା, ସୁରଞ୍ଜନ ଦାସ, ପୂର୍ଣ୍ଣେନ୍ଦୁ ମହାନ୍ତି, ତାପସ ସାହୁ, ସ୍ୱରୂପ ଦାସ, ବୀରେଶ୍ୱର ଦାସ, ସୁଜିତ କୁମାର ତାଲଦି, ମୁରଲୀ ନାୟକ, ସଞ୍ଜୀବ ନାୟକ, ସୁରେଶ ଉପାଧ୍ୟାୟ, ମନୋଜ ମହାରଣା, ନୀଳାଦ୍ରି ଶତପଥୀ, ଗିରୀଶ କୁମାର ପାତ୍ର, ପାର୍ଥ ପ୍ରତିମ କର, ଗୋପାଳ ଜେନା, ବିଶ୍ୱଜିତ ପରମାଣିକ, ବିପ୍ଳବ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି ଛୋଟ ମୋର।
ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ନାଟ୍ୟାନୁଷ୍ଠାନ ନାୟିକାର ତୃତୀୟ ରାଜ୍ୟସ୍ତରୀୟ ନାଟକୋତ୍ସବ 2018 ଏବଂ ପ୍ରତିଯୋଗିତାମୂଳକ ନାଟ୍ୟ କର୍ମଶାଳା ଉଦ୍ଯାପିତ ହୋଇଯାଇଛି। ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ହରି ଉଦ୍ୟୋଗର ନିର୍ଦ୍ଦେଶକ ସଂଗ୍ରାମ ଦାସ, ସାମ୍ବାଦିକ ବ୍ରହ୍ମନାଥ ରଥ, ସମାଜସେବୀ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନାୟିକାର ଉପଦେଷ୍ଟା ସୁଶୀଲ ପଟ୍ଟନାୟକ ଏଥିରେ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶିକା ସୁସ୍ମିତା ରଣା ଏବଂ କୋଷାଧ୍ୟକ୍ଷ ସୁଷମା ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ଅରବିନ୍ଦ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ନାଟକ ଉତ୍ସବରେ ଶେଷ ନାଟକ ଭାବେ ବାକ୍ସ ମଞ୍ଚସ୍ଥ ହୋଇଥିଲା। ଭାସ୍କର ଚନ୍ଦ୍ର ମହାପାତ୍ର ଏହି ନାଟକ ରଚନା କରିବା ସହିତ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଭାସ୍କର ଚନ୍ଦ୍ର ପୁହାଣ ଏବଂ ଅଜୟ ପାଣି। ପ୍ରଦୀପ୍ତ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ସାମ୍ପ୍ରତିକ ଅର୍ଥ ସର୍ବସ୍ୱ ସମାଜ ସମ୍ପର୍କର ସୂତ୍ରରେ ବନ୍ଧା ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, ପୁତ୍ର ଏବଂ ସ୍ତ୍ରୀ ସମସ୍ତେ ଅର୍ଥର ବଶବର୍ତ୍ତୀ। ଏଠାରେ ସ୍ନେହ, ପ୍ରେମ, ଭଲ ପାଇବା ସବୁକିଛି କିଣା ଏବଂ ବିକା ହୋଇଥାଏ। ଯାହା ପାଖରେ ଅର୍ଥ ଅଛି, ସମସ୍ତେ ତାର ଯଶ କୀର୍ତ୍ତିର ଗୁଣଗାନ କରିଥାନ୍ତି। ସମାଜରେ ଅନୀତି ତଥା ଦୁର୍ନୀତି ବଢି ବଢି ଚାଲିଛି। ଏହିଭଳି ପରିସ୍ଥିତିରେ ଜଣେ ସାଧାରଣ କିରାଣୀ ପାରିବାରିକ ସମସ୍ୟା ଜାଲରେ ପଡ଼ି ହନ୍ତସନ୍ତ ହେଉଛି, ତାର ନିଚ୍ଛକ ପ୍ରତିଛବି ମଞ୍ଚସ୍ଥ ନାଟକ ବାକ୍ସ ମାଧ୍ୟମରେ ଦୃଶ୍ୟମାନ ହୋଇଥିଲା। ଭାସ୍କର ମହାପାତ୍ର, ଗଙ୍ଗାଧର ଜେନା, ବିଜୟ କୁମାର ପାତ୍ର, ସୁରେନ୍ଦ୍ର ପାଢ଼ୀ, ଶାନ୍ତନୁ ରାଉତ, ମାନସ ସାହୁ, ସୁଦେଶ ନାରାୟଣୀ ରାଉତ, ରୋଜି ସାହୁ ପ୍ରମୁଖ ଏହି ନାଟକର ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି।